ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ କେଉଁଠାକୁ ଗଲେ ଆମର ସବୁ ପାପତାପ ଧୋଇ ହୋଇ ପୁଣ୍ୟର ଆଶା କରାଯାଇପାରିବ? ସେ ସ୍ଥାନଟି କାଶୀ ନା ବୃନ୍ଦାବନ ନା ଆଉ କେଉଁ ସ୍ଥାନ? ଆସନ୍ତୁ କଥାବସ୍ତୁଟି ସମ୍ପୂର୍ଣ୍ଣ ଶୁଣିବା ଓ ଶୁଣିବା ପରେ ସ୍ଥିର କରିବା କେଉଁଠାକୁ ଯିବା। ସର୍ବପ୍ରଥମେ ପ୍ରାଣପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରତ୍ୟେକ ଉତ୍କଳୀୟ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇଥାନ୍ତି। ବର୍ଷକ 12 ମାସ ମଧ୍ୟରୁ ଗୋଟିଏ ମାସକୁ ପୁଣ୍ୟ ମାସ ବୋଲି ଆମ ଓଡ଼ିଆମାନେ ଧରି ନେଇଥାନ୍ତି, ତାହା ହେଉଛି କାର୍ତ୍ତିକ ମାସ। ଆଉ ଏହି ମାସରେ ସର୍ବେ ସେଇ ମହିମାମୟ ପ୍ରାଣ ପୁରୁଷୋତ୍ତମଙ୍କ ଗୁଣଗାନ କରିବା, ଲୀଳାକୁ ଶ୍ରବଣ କରିବା ଏବଂ ତାଙ୍କୁ ଏହି ଚର୍ମନେତ୍ରରେ ଦର୍ଶନ କରିବାକୁ ମନସ୍ଥ କରିଥାନ୍ତି ଏବଂ ମନକୁ କେବଳ ସେଇ ଶ୍ରୀ ହରିଙ୍କ ପଦଯୁଗଳରେ ରହିଥାଉ ବୋଲି ମନସ୍କାମନା କରିଥାନ୍ତି। ତେବେ ଆଜି ଆସନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟର ଏକ ସୁନ୍ଦର କଥାବସ୍ତୁ, ପଣ୍ଡିତ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ରଙ୍କ ମୁଖ ନିଃସୃତ। ବର୍ଷକ 12 ମାସ, 12 ମାସ ମଧ୍ୟରୁ ଶ୍ରେଷ୍ଠ ଓ ସ୍ୱତନ୍ତ୍ର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ସ୍ୱତନ୍ତ୍ରତା ଅନନ୍ୟ। ସାରା ଭାରତବର୍ଷରେ ତ କାର୍ତ୍ତିକ ପାଳନ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପାଳନର ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ମହାପ୍ରଭୁଙ୍କର ମାସ ଗୋଟାକର ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଧୂପ, ସ୍ୱତନ୍ତ୍ର ପୂଜା ଉପଚାର ନୀତି ଦେଖିବାକୁ ମିଳେ। ଏହି ସମୟରେ ହବିଷ କରିବା ଲାଗି କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି ଏହି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ। ଯେତେ କାର୍ତ୍ତିକ ବ୍ରତଧାରୀ, ଯେତେ ହବିଷ୍ୟାଳିମାନେ ଏହି ଶ୍ରୀକ୍ଷେତ୍ର ଧାମରେ ଆସି ରହିଥାନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ନାଥ ବୋଲି, ନିଜର ସ୍ୱାମୀ ବୋଲି, ନିଜର ପ୍ରିୟତମ ପ୍ରାଣେଶ୍ୱର ବୋଲି ସ୍ୱୀକାର କରି ତାଙ୍କ ସହ ସମ୍ବନ୍ଧ ସ୍ଥାପନ କରିଥାନ୍ତି। ଯେମିତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀମାନେ ହବିଷ ବ୍ରତ ପାଳନ କରିବାକୁ ପୁରୀ ଧାମକୁ ଆସି ହବିଷ କରୁଛନ୍ତି, ସେହିପରି ଅନେକ ବର୍ଷ ତଳେ ସେ ସମୟରେ କାଶୀରେ ହବିଷ କରିବା ଏକ ସ୍ୱତନ୍ତ୍ର ପ୍ରଥା ଥିଲା। କାଶୀରେ ହବିଷ କରିଲେ ଆତ୍ମା ମୋକ୍ଷ ପ୍ରାପ୍ତି ଲାଭ କରେ ବୋଲି ମାନିଥାନ୍ତି। ଭାରତର ବିଦ୍ୟାନଗରୀ, ମୁକ୍ତିନଗରୀ ହେଉଛି କାଶୀ, ଯେଉଁଠାରେ ସଂସାରର ଲୋକମାନେ ବଞ୍ଚିବା ପାଇଁ ଯାଇଥାନ୍ତି, କିନ୍ତୁ କାଶୀକୁ ଲୋକମାନେ ଶେଷ ସମୟରେ ମରିବା ପାଇଁ ଯାଇଥାନ୍ତି। ସପ୍ତ ନଗରୀ ମଧ୍ୟରୁ କାଶୀ ହେଉଛି ଏକ ନଗରୀ, ଯେଉଁଠାକୁ ଲୋକମାନେ ମରିବାକୁ ଯାଇଥାନ୍ତି। କାରଣ କାଶୀରେ ମୃତ୍ୟୁ ହେଲେ ସବୁ ପାପରୁ ମୁକ୍ତି ମିଳିଥାଏ ଏବଂ ସ୍ୱର୍ଗପ୍ରାପ୍ତି ଲାଭ ହୋଇଥାଏ। ତେଣୁ ସବୁ ହବିଷ୍ୟାଳିମାନେ ଜୀବନରେ ଥରେ କାଶୀ ଯିବା ପାଇଁ ଇଚ୍ଛା କରିଥାନ୍ତି। ତେଣୁ ହବିଷ୍ୟାଳିମାନଙ୍କ ମନରେ ଚିନ୍ତନ ଥାଏ, କେମିତି ଏ ବର୍ଷ ଟିକେ କାଶୀରେ ହବିଷ କରନ୍ତି। କାହିଁ କେତେ ଦୂରରେ କାଶୀ, ଆଉ ବାର୍ଦ୍ଧକ୍ୟ ବୟସର ବାଧା ଯୋଗୁଁ କାଶୀ ଯିବା ସହଜ ହୋଇପାରିନଥାଏ। ଅନେକ ବର୍ଷ ତଳର କଥା, ଜଣେ ସନ୍ନ୍ୟାସୀଙ୍କ ମୁଖ ନିଃସୃତ ସତ୍ୟ କଥାବସ୍ତୁଟିଏ। ଏକଦା ଗୋଟେ ବୁଢ଼ୀଟିଏ, ଯିଏ ମହାପ୍ରଭୁଙ୍କ ପାଇଁ ନିତ୍ୟ ଫୁଲମାଳା ଗୁନ୍ଥିଥାନ୍ତି, ସେ ନିତି ଯାଇ କାଳିଆକୁ ଜଣାଏ, ଆରେ ଜଗାରେ, ମୋର ଭାବ ରହିଛି, ମୋତେ ଟିକେ କାଶୀରେ ହବିଷ କରେଇ ଦେ। ଆର ବର୍ଷ ଥିବି କି ନଥିବି ଜଣା ନାହିଁ। ମୋର ଭଉଣୀମାନେ, ମୋର ବନ୍ଧୁ ସ୍ୱଜନମାନେ, ମୋର ସଙ୍ଗୀମାନେ ସମସ୍ତେ ଯାଇ କାଶୀରେ ହବିଷ କରୁଛନ୍ତି। ମୋ ପାଖେ ତ ଧନ ନାହିଁ, ଜନ ନାହିଁ, ତନ ନାହିଁ, କେମିତି ଯିବି କହ? ମୋତେ କିଛି ଟଙ୍କା ଦିଅନ୍ତୁନି, ମୁଁ ଟିକେ ଯାଆନ୍ତି କାଶୀରେ ଏ ବର୍ଷ ହବିଷ କରନ୍ତି। ସେ ବୁଢ଼ୀ ମାଆଟି ନିତି ମହାପ୍ରଭୁଙ୍କୁ ଜଣାଇଥାନ୍ତି, ଜଗାରେ, କାଳିଆରେ, ମୋ ଧନରେ, ମୋତେ ଟିକେ କାଶୀ ନେ, ମୁଁ ସେଠାରେ ହବିଷ କରି ଏ ଜନ୍ମରୁ ମୁକ୍ତି ପାଇଯାଆନ୍ତି। ଏମିତି ପ୍ରତିଦିନ ବର୍ଷ ସାରା ମହାପ୍ରଭୁଙ୍କୁ ବୁଢ଼ୀ ମାଆଟି ଜଣାଇଥାଏ। ନବରାତ୍ରର ପ୍ରଥମ ଦିନ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଅର୍ଥାତ୍ ନବରାତ୍ର ଦିନଠାରୁ କାର୍ତ୍ତିକ ବ୍ରତ ଆଉ 15 ଦିନ ଥାଏ। ବଡ଼ସିଂହାର ବେଶ ଚାଲିଛି। ସେଦିନ ବୁଢ଼ୀ ମାଆଟି ଗରୁଡ଼ ଖମ୍ବ ପଛପଟେ ମହାପ୍ରଭୁଙ୍କ ସମ୍ମୁଖରେ ଥାଇ ପ୍ରାର୍ଥନା କରୁଛି, କାଳିଆରେ, ମୋର ଏ ବର୍ଷ ଅନ୍ତିମ ବର୍ଷ, ମୁଁ ଆଉ ଆର ବର୍ଷକୁ ଥିବି କି ନଥିବି ଜଣା ନାହିଁ। ତୋ କଳା ଶ୍ରୀମୁଖ ମାଧୁରୀକୁ ଆଉ ଦେଖିପାରିବି କି ନାହିଁ ଜଣା ନାହିଁ। ଏ ବର୍ଷ ମୋର ଶେଷ ହବିଷଟି କାଶୀରେ କରେଇ ଦେ ରେ କାଳିଆ। ଏହି ସମୟରେ ଜଗମୋହନ ଭିତରୁ ବୁଢ଼ୀ ମାଆକୁ ଶୁଣାଗଲା, ଯା ଯା, 22 ପାହାଚରେ ତୃତୀୟ ପାହାଚରେ ଗୋଟେ ବୁଢ଼ାଟେ ବସିଛି, ସେଇ ତତେ ଟଙ୍କା ଦେବ। ଏକଥା ଶୁଣି ବୁଢ଼ୀ ମାଆଟି ଧାଇଁଲା। ଧାଇଁ ଯାଇ ଦେଖିଲା ବେଳକୁ ସତରେ ଜଣେ ବୁଢ଼ା ଲୋକ 22 ପାହାଚରେ ବସିଛନ୍ତି ଆଉ ହାତରେ ଗୋଟିଏ ନାଲି ଥଳିଟିଏ ଧରିଛନ୍ତି। ବୁଢ଼ୀ ମାଆଟି ଯାଇ ଦଣ୍ଡବତ ପ୍ରଣାମ କରି କହିଲେ, ଗୋସେଇ ମହାପୁରୁ, ମୋତେ ମହାପୁରୁ ପଠେଇଛନ୍ତି। ସେଇ ବୁଢ଼ା ଲୋକଟି କହୁଛନ୍ତି, କ'ଣ କହୁନୁ? ବୁଢ଼ୀ ମାଆଟି କହୁଛନ୍ତି, ମୋତେ ଆପଣ ଟଙ୍କା ଦେଲେ ମୁଁ କାଶୀ ଯିବି। ସଙ୍ଗେ ସଙ୍ଗେ ସେ ବୃଦ୍ଧ ସନ୍ନ୍ୟାସୀ ଜଣକ ବୁଢ଼ୀ ହାତକୁ ଥଳିଟିକୁ ବଢ଼ାଇ ଦେଲେ ଏବଂ କହିଲେ, ମା, ଜଗାକୁ ଟିକେ ମୋ କଥା କହିବୁ, ସେ ମୋତେ ଟିକେ ଦର୍ଶନ ଦେବ। ବୁଢ଼ୀ ମାଆଟି କହିଲେ, ଏଇ ଗୋଟେ କଥା, ଆସୁନ ମୁଁ ତୁମକୁ ନେଇଯିବି। ବୁଢ଼ା ଜଣକ କହିଲେ, ନାଇଁ ନାଇଁ, ମୁଁ ଯେଉଁଠି ବସିଯାଏ ବସିଯାଏ, ଉଠିକି ଯାଇପାରେ ନାହିଁ। ତୁମେ ଖାଲି ଜଗାକୁ କହିବ, ସେ ମୋତେ ଟିକେ ଦର୍ଶନ ଦେବ। ବୁଢ଼ୀ ମାଆଟି କହିଲେ, ହଉ, ତୁମେ ମୋର ଏତେ ଉପକାର କରିଲ, ମୋତେ ଟଙ୍କା ଥଳି ଦେଲ, ମୁଁ ତୁମର ଏତିକି କଥା ମହାପ୍ରଭୁଙ୍କୁ ଜଣେଇବିନି? ବୁଢ଼ୀ ମାଆଟି ପୁଣି ଧାଇଁଲେ ମହାପ୍ରଭୁଙ୍କ ନିକଟକୁ। ଗରୁଡ଼ ପଛରେ ଥାଇ କହୁଥାନ୍ତି, କାଳିଆରେ, ତୋର ଭାରି ଦୟା, କାଶୀ ଯିବା ପାଇଁ ଟଙ୍କା ଯୋଗାଡ଼ କରିଦେଲୁ। ଏହା କହି ଥଳି ଖୋଲି ଦେଖିଲେ ସେଥିରେ ରୂପା ମୁଦ୍ରା ଥିଲା ଏବଂ ତାକୁ ଗୋଟି ଗୋଟି କରି ଗଣିବାକୁ ଲାଗିଲେ। ଏହା ଥିଲା 20ଟି ରୂପା ମୁଦ୍ରା। ବୁଢ଼ୀ ମାଆଟିର ମନ କୁଣ୍ଢେ ମୋଟ। ମହାପ୍ରଭୁ, ଆପଣ ଭାରି ଦୟାଳୁ, ସେ ସନ୍ନ୍ୟାସୀ ମାଧ୍ୟମରେ ମୋତେ 20ଟି ରୂପା ମୁଦ୍ରା ଦେଲ। ମୋର କାଶୀ ଯିବା ଆସିବା, ବ୍ରତ ହବିଷ, ଖାଇବା ପିଇବା, ବ୍ରାହ୍ମଣ ଦକ୍ଷିଣା ସବୁ ହେଇଯିବ। ହେଲେ ପ୍ରଭୁ, ସେ ବୁଢ଼ା ଜଣକ କହିଛି ତାକୁ ଟିକେ ଦର୍ଶନ ଦେବେ। ପୁଣି ସେଠାରେ ଶୂନ୍ୟବାଣୀ ହେଲା, ଯାଉନୁ ତାକୁ ପଚାରିବୁ ସେ କିଏ। ବୁଢ଼ୀ ପୁଣି ଧାଇଁଲା, ଯାଇ ସେ ବୁଢ଼ା ଜଣକୁ କହିଲା, ମୋତେ ମହାପ୍ରଭୁ କହିଲେ ଆପଣ କିଏ? ବୁଢ଼ା କିଛି ସମୟ ନିରୁତ୍ତର ରହିଲେ। ସାଙ୍ଗେ ସାଙ୍ଗେ ବୁଢ଼ୀ ମା କହିଲେ, ମହାପ୍ରଭୁ ଆପଣ ମୋତେ କୁହନ୍ତୁ ଆପଣ କିଏ? ମୋତେ ମହାପ୍ରଭୁ କହିଛନ୍ତି ଆପଣଙ୍କ ପରିଚୟ ତାଙ୍କୁ ଜଣେଇବା ପାଇଁ। ଆଉ ସେ ସନ୍ନ୍ୟାସୀ ଜଣକ କହିଲେ, ମା, ମୁଁ ହେଉଛି କାଶୀ ବିଶ୍ୱନାଥ। ଆଜ୍ଞା ଜାଣିଲେ, ସାକ୍ଷାତ କାଶୀ ବିଶ୍ୱନାଥ କାଶୀ ଛାଡ଼ି ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି। ଏ କଥା ପଦକ ଶୁଣିଲା ପରେ ବୁଢ଼ୀ ମାଆଟି ସେ ଟଙ୍କା ଥଳି ତାଙ୍କୁ ଧରାଇଦେଲେ। ଲୁହ ଛଳଛଳ ହେଇଗଲା। ପୁଣି ଧାଇଁଲେ ଗରୁଡ଼ ପଛକୁ, ଆଉ ଯାଇ କହିଲେ, ପ୍ରଭୁ, ଯେଉଁଠି କାଶୀର ମାଲିକ କାଶୀ ବିଶ୍ୱନାଥ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି, ଆପଣଙ୍କୁ ନିତ୍ୟ ଦର୍ଶନ କରିବା ଲାଗି ଆପଣଙ୍କ ଚରଣାବିନ୍ଦରେ ପଡ଼ି ରହିଛନ୍ତି, ଖାଲି ଟିକେ ଆପଣଙ୍କୁ ଦେଖିବେ ବୋଲି, ଯେଉଁଠି ସବୁ ଦେବାଦେବୀ ରହିଛନ୍ତି ଆପଣଙ୍କୁ ନିତ୍ୟ ଦର୍ଶନ ଲାଗି, ସେଠୁ ଛାଡ଼ି ମୁଁ ଯିବି କାଶୀ ହବିଷ କରିବା ପାଇଁ? ମଣିମା, ସେ କାଶୀ, ବୃନ୍ଦାବନ, ଦ୍ୱାରିକା, ବଦ୍ରିକା କୁଆଡ଼େ ଯିବା ଲୋଡ଼ା ନାହିଁ। ମଣିମା, ଲୋଡ଼ା ତ ଏଇଠି ଆପଣଙ୍କ ଶ୍ରୀକ୍ଷେତ୍ରରେ। ହେ ଦର୍ଶକ ବନ୍ଧୁ, ଆମ ମଣିମା, ଆମ ସାଆନ୍ତ ତ ଆମ ପାଖରେ ଅଛନ୍ତି, କୁଆଡ଼େ ଯିବା? କେଉଁଠିକି ଯିବା ଦରକାର ନାହିଁ। ମଣିମାଙ୍କର ସେଇ ଦେବଦୁର୍ଲଭ ରୂପ ଦେଖିଦେଲେ ଏଇଠି ଭକ୍ତି, ଏଇଠି ମୁକ୍ତି। ଦେଖିବୁ ତ ମଣିମାଙ୍କୁ, ଚାହିଁବୁ ତ ମଣିମାଙ୍କୁ, କହିବୁ ତ ମଣିମାଙ୍କ କଥା, ଶୁଣିବୁ ତ ମଣିମାଙ୍କ ଲୀଳା। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକା ଗତି ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମର ଯେ ହେବି, ତମେ ମୋର ମୁଁ ତୁମର। ହେ ମଣିମା, ମୁଁ କେବଳ ତୁମର। ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଏ କ୍ଷେତ୍ର ଛାଡ଼ି କୁଆଡ଼େ ଯିବା ଆଜ୍ଞା ଦର୍ଶନ କରିବାକୁ? ହେ ପ୍ରଭୁ, ଏହି କୃପା କରିଥାନ୍ତୁ, ସବୁବେଳେ ତୁମ ଦର୍ଶନର ଅଭିଳାଷା ରହୁ, ତୁମକୁ ହିଁ ଦର୍ଶନ କରୁ। ଆମେ ଓଡ଼ିଆ, ଆମ ପରିଚୟ ହେଉଛି ଜଗନ୍ନାଥ। ଆମ ଜାତିର ଜାତକ ନାଁ ହେଉଛି ଜଗନ୍ନାଥ। ଆମ ଏନ୍ତୁଡ଼ିରେ ଜଗନ୍ନାଥ, ଆମ ଏକୋଇଶିଆରେ ଜଗନ୍ନାଥ, ଆମ ଜୁଇରେ ଜଗନ୍ନାଥ, ଆମ ଏକାଦଶାହରେ ଜଗନ୍ନାଥ, ଆମ ବର୍ଷ ପୁରାଣୀରେ ଜଗନ୍ନାଥ, ମୃତକ ବର୍ଷିକିଆରେ ବି ଜଗନ୍ନାଥ। ତାଙ୍କୁ ବାଦ ଦେଇ ଆମର ଚିନ୍ତା କିଛି ବି ନ ହେଇପାରେ। ଯେଉଁ ପ୍ରଭୁ ଏ ଜାତିର ମାନ ରକ୍ଷା କରିବାକୁ ଯାଇ ସମରର ବାହାରି ପାରନ୍ତି, ଯୁଦ୍ଧକ୍ରିୟା ସଂରଚନା କରିପାରନ୍ତି, ସେଇ ପ୍ରଭୁଙ୍କୁ ଛାଡ଼ି ଆମେ ଆଉ କାହାର ଶରଣାଗତ କାହିଁକି ହେବା? କେଉଁ ବାବା ମାତାଙ୍କୁ ପୂଜା କରିବା କାହିଁକି? ଏ ମାଟିର ଯିଏ ମୂଳ ଇଷ୍ଟ ଦେବତା, ଯିଏ ଏ ମାଟିକୁ ମଥାରେ ଗ୍ରହଣ କରନ୍ତି, ସେଭଳି ସ୍ଥାନକୁ ଛାଡ଼ି ଆମେ କୁଆଡ଼େ ଯିବା? ଆଜ୍ଞା ହଁ, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରା ପାଇଁ ବାହାରନ୍ତି, ଯେତେବେଳେ ପ୍ରଥମ କରି ରତ୍ନସିଂହାସନରୁ ଓହ୍ଲାଇ ଭୂମିରେ ପାଦ ଦିଅନ୍ତି, ସେତେବେଳେ ଶ୍ରୀକ୍ଷେତ୍ରର ମାଟି ପ୍ରଥମେ ମଥାରେ ଲଗାଇଥାନ୍ତି। ନିୟମ ଅନୁସାରେ ଜଗନ୍ନାଥ ଯେତେବେଳେ ପ୍ରଥମେ ମାଟିରେ ପାଦ ରଖିବେ, ତା ଆଗରୁ ପୁଷ୍ପ ଆଦି 10 ଗୋଟି ଦ୍ରବ୍ୟ ସହ ଶ୍ରୀକ୍ଷେତ୍ର ପୁରୀର ଧୂଳିକୁ ପ୍ରଥମେ ମଥାରେ ଲଗାଇଥାନ୍ତି। କାଳିଆର ମଥାରେ ଯେଉଁ ମାଟି ଲାଗୁଛି, ତେବେ ସେ ମାଟିକୁ ଛାଡ଼ି, ସେ କ୍ଷେତ୍ରକୁ ଛାଡ଼ି, ସେ ସ୍ଥାନକୁ ଛାଡ଼ି, ସେ ତୀର୍ଥକୁ ଛାଡ଼ି ଏ ଜାତି ଆଉ କେଉଁଠିକି ଯିବ? ଅସମ୍ଭବ। ଜଗନ୍ନାଥ ଆମ ଜୀବନ, ଜଗନ୍ନାଥ ଆମ ଯୌବନ, ଜଗନ୍ନାଥ ଆମର ମରଣ। ବଞ୍ଚିଥିବା ଯାଏ ତା ସିଂହଦ୍ୱାରରେ ହାତ ପାତୁଥିବା, ଆଉ ମଲା ପରେ ସ୍ୱର୍ଗଦ୍ୱାରରେ। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଏହି କାମନା ରହୁ, ଏହା ଗ୍ରାହ୍ୟ ହେଉ, ଏହା ସମସ୍ତଙ୍କୁ ଧ୍ୟେୟ ହେଉ। ଆସନ୍ତୁ ସମସ୍ତ ଦର୍ଶକ ବନ୍ଧୁ, ଏହି ମହାନ ପୁଣ୍ୟ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀଅଧର ସ୍ପର୍ଶ ମହାପ୍ରସାଦ ସେବନ କରି ସକଳ ପାପରୁ ମୁକ୍ତି ପାଇବା। ଭକ୍ତି ଆଉ ସମର୍ପଣର ସଂଜ୍ଞା ଏବେ ବି ଜାଣିନି ପ୍ରଭୁ, ଖାଲି ଏତିକି ଜାଣିଛି, ତୁମକୁ ଅନୁଭବ କରିବାରେ ଯେଉଁ ଶାନ୍ତି, ତୁମକୁ ଭଲ ପାଇବାରେ ଯେଉଁ ଆନନ୍ଦ, ସେଇ ବୋଧେ ସ୍ୱର୍ଗ ସୁଖ, ସେଇ ବୋଧେ ସ୍ୱର୍ଗ ସୁଖ। ତେବେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ କଥାବସ୍ତୁ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।